ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆପଣମାନେ ସିଓର ଭାବିବେଣି ଇଏ କେଉଁଠିକି ଆସିକି ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଆସିଛି ମୋ ମାଉସୀ ଘରକୁ, ମାନେ ମୋ ସେକେଣ୍ଡ ମାଉସୀ କୋରିମ୍ପାଳ ତାଙ୍କ ଘର, ତାଙ୍କ ଘରକୁ ଆସିଛି। ୟାଙ୍କର ଅପା ପୁଅ, ମାନେ ମୋ ଦିଅରଙ୍କର ଆଜି ଏନଗେଜମେଣ୍ଟ ଅଛି, ତ ସେ ସିଆଡ଼େ ଗଲେ। କହିଲେ ତୁ ଯା ଭାରି ମାଉସୀ ଘରେ ଟିକେ ବୁଲି ବୁଲାକି ଆସିବୁ ଭାରି। ଆଉ ସକାଳୁ ଆସିକି ଚା ପିଇଲି, ତାପରେ କୋଲ୍ଡ ଡ୍ରିଙ୍କସ୍ କହିଲା ପିଉ, ମୁଁ ନାହିଁ କଲି, କହିଲି ଇଚ୍ଛା ନାହିଁ ଏବେ। ତାପରେ ପଖାଳ ଭାତ, ଚିକେନ୍ ତରକାରୀ, କୋବି ଆଳୁ ଝୋଳ, ବାଇଗଣ ଟମାଟୋ ପୋଡ଼ାପୋଡ଼ି ସବୁ ଖାଇ ଦେଇଛି ଟିକେ। ଆଉ ଏଇଠି ବସିଛି, ଦେଖେ ମୋବାଇଲ କେଞ୍ଚୁଛୁ। ଓଇ ଶିବୁ ବଡ଼ ବଡ଼ ବସିଛି, ସାନ ସେ ଆସୁ ମୁଁ ଦେଖେଇବି। ହେଲା ମୋ ମାଉସୀ, ମୋ ମାଉସୀ କମ ମୋ ସାଙ୍ଗ ବେଶୀ। ହେଲା ମୋ ସେକେଣ୍ଡ ମାଉସୀ, ୟା ନାଁ ହଉଛି କବି। କବିତା ମାଉସୀ, କବିତା ବେହେରା। ତା ପୁଅ ଆଡ଼େ କହୁଛି କବିତା ବେହେରା। ସେ ପୁରା ଆଜି ବଢ଼ିଆ ବଢ଼ିଆ ରୋଷେଇ କରିଛି। ଖାଲି ମୁଁ ଆସିଲା ପରଠୁ ଖାଲି ମୋ ପେଟ ଫୁଲ କରିସାରିଲାନି। ପଖାଳ ଠୁସେଇଲା, ଚିକେନ ଏତେ ଠୁସେଇଲା, ମୁଇଁ ତାର ପକେଇଲି ଯେତିକି ଖାଇନି। ଫୋନ୍ ଡାକିଲା ନା ଆସ ଖାଇବ। ମଉସାକୁ ବି ଦେଖେଇବି। ମଉସା ତାଙ୍କର କୁଆଡ଼େ ଅସ୍ତି ଗାଧିବା ପାଇଁ ଯାଇଛି। ଆଉ ଆସନ୍ତୁ, ଆମେ ଖାଇସାରିଲା ପରେ ଯିବୁ, ମୋ ମାଉସୀର ସବୁ ଫ୍ରେଣ୍ଡ ମାନଙ୍କୁ ଦେଖେଇବି ହେଲା। ହଉ ଚାଲ ଆମେ ଖାଇବା।
ଆସ।
ମାଉସୀ, କ'ଣ କରୁଛ? ଭାତ ବାଢୁଛନ୍ତି। ମତେ କମ ଭାତ ଦବୁ। ମାଉସୀର ଘର। ୟାକୁ ଟିକେ ଦେଖ, ଇଏ ସାନ ହେଲା। ୟାର ସାଜ କିଏ ମେସେଜ କରିଛି ୟାକୁ କିଏ ଜାଣି। ଏଇଟା ମୋ ମାଉସୀର ରୁମ୍। ଏ ସେ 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 ଖାଇବାରେ ଆମର ବ୍ୟସ୍ତ। ଭେଜ୍ ଆଇଟମ୍ କଲେ ତ ମୋତେ ଦେନି, ମୁଁ ଭେଜ୍ ଫେଜ୍ ଖାଏନି ଆଇଁଷ ହେଲେ। ଆମେ ଚାଲିଲୁ ମୋ ମାଉସୀର ସାଙ୍ଗ ଘରକୁ ବୁଲି। ବାବୁ ତ ଜାଣିଥିବେ ଆଉ।
ଦେଖେ, ଏଇ ପ୍ଲେସଟା ଆମେ ଦେଖ, ଏଇ ପ୍ଲେସଟା କହୁଛୁ, ଏଇ ପ୍ଲେସଟା, ଏଇଟା ଠିଆ ହେଲେ ବଢିଆ କରିବ।
ଆସିଗଲେ ମାଉସୀର ସାଙ୍ଗମାନଙ୍କ ଘରକୁ ଯାଉଛି। ଚାଲ ଚାଲ। ଇଏ ହେଲେ ମୋ ମାଉସୀର ବେଷ୍ଟ ଫ୍ରେଣ୍ଡ, ମାନେ ମୋର ବି ମାଉସୀ। ମୋ ମାଉସୀ ବସିଛି। କେତେ ଗୁଡ଼େ ମାଉସୀ ଖାଇବା ପାଇଁ ଦେଇଛି, ଖାଇକିନା ଆସିଛି। ମନା କଲି, ସେ ଚୁଡ଼ା କ'ଣ କୁହନ୍ତି, ଚୁଡ଼ା, ମୁଡ଼କି, ଗାଣ୍ଠିଆ, ବିସ୍କୁଟ ମିକ୍ସଚର ଗଦେଇ ଦେଇଛି। କୋଲ୍ଡ ଡ୍ରିଙ୍କସ୍ ବି ଆମେ କହିଲା ଯେ ମୁଁ କହିଲି ନାହିଁ, ପିଇବିନି। ଯାଉଛନ୍ତି ଚାହା କରିବା ପାଇଁ। ଆଉ ଇଏ ମୋର ଆଉ ଜଣେ ମାଉସୀ, ମୋ ମାଉସୀର ସାଙ୍ଗ। ଏ ପାଖେ ମାଉସୀ, ଏ ପାଖେ ମାଉସୀ। ଥଣ୍ଡା। ଆଉ ସେ କୁଆଡ଼େ ଗଲୁ? ଆସିଲୁ ବାବୁ। ବାବୁକୁ ସବୁ ଚିହ୍ନି ଦେଇଛି ମୋ ଭିଡ଼ିଓ ନାଇଁ ରେ?
ବାବୁ ମା।
ଦିଦି କି ଦେଖିବ।
ତାକୁ ଲାଜ ଲାଗୁଛି। ମଉସା, ମଉସା, ହାଇ କରିଦେଲ। କୁଆଡ଼େ ବାହାରିଲ?
ଯାଉଛି ଅଫିସ ଆଡ଼େ।
ହଉ।
ବୁଲି।
ଠାକୁର ତା ଘରଟା ଖାଲି ବାସ୍ନା ହଉଛି। ମାଉସୀର ଠାକୁର ପୁରା ବଢିଆ କରିଛି ଠାକୁର ପୂଜା, ଠାକୁର ଭକ୍ତି। ଏଠି ମାଉସୀ ଆମର ମୁଢି, ସେଉ, ଚାହା। ବାବୁ ଆମର ଇଏ ମତେ ନେଇଦବ, ଇଏ ନେଇଦେବନି, ଇଏ ବଡ଼, ସାନ ନେଇଦେବ। ରେଡି ହଉଛି। ଆଉ ବାହାରିଲି ଆମ ଘରକୁ। ମାଉସୀ ଖାଲି କହୁଛି ରହ ରହ, ମୁଁ କହିଲି ନାଇଁ, ଆଉ ଦିନ ଆସିବି। ଦେ ମାଉସୀ, ବାବୁ। ଗଲି ନା ସମସ୍ତଙ୍କୁ। ଆମ ଘରକୁ ଯାଇ ସାରେ କଥା ହଉଛି। ମୋ ଘରକୁ ଆସିଲି। ବଡ଼ ଯାଇଥିଲା ମୋତେ ଆଣିବା ପାଇଁ, ସାନ ଆଣିଦେଲା ଘରକୁ। ଆଉ
କେତେ ଫୁଲ ଯାଉ ନଥିଲା।
ଛୋଟିଆ ଗ୍ଲାସଟା ଆଜ୍ଞା ଲାଗୁଛି, ଭଲ ଲାଗୁନି? ଷ୍ଟ୍ରବେରୀ ଲାଗୁଛି ନା? ମୋତେ ଷ୍ଟ୍ରବେରୀ ଭଲ ଲାଗେନି। ସେ ଯିବ ଭାରି ପୁରା ବାହାରେ, ଏତେ ସେ ଥଣ୍ଡା ହେଲାଣି, ମୁଁ କହିଲି ପିଇଦେ ଟିକେ। ମୁଁ ଏବେ ତାରକ ମେହତା କା ଉଲ୍ଟା ଚଷମା ଦେଖୁଛି। ଆସିଲା ପରେ ଆଉ କିଛି କାମ ନାହିଁ। ଏବେ ଟିକେ ଚା ପିଇଲି। ମୁଁ କହିଲି ଚା ଟିକେ ବନେଇଲି, କହିଲି ଚା ଟିକେ ପିଇଦିଏ। ରାତିରେ ତ କିଛି ରୋଷେଇବାସ ଆଜି ନାହିଁ, କ'ଣ ନା ସକାଳେ ମୁଁ ଭାତ ଭଜା, ଟମାଟୋ ଖଟା ଫଟା କରିକି ଯାଇଥିଲି ଭାରି। ଏ ଏନଗେଜମେଣ୍ଟକୁ ପଳେଇଲେ, କିଛି ବେଳାରେ ଖାଇନାହାନ୍ତି, ସବୁ ଖାଇବା ଅଛି। ମାଉସୀ ବି କ'ଣ ସବୁ ତରକାରୀ ପତ୍ର ଗୋଟେ ଦେଇଛି, ତାର କିଛି ରୋଷେଇବାସ ନାହିଁ, ସେଗୁଡ଼ା ଖାଇଦେବୁ। ସେ ତାଙ୍କର ଘର ଭିତରେ ବସିଛନ୍ତି, ମୁଁ କହିଲି ଟିଭି ଦେଖିବି। ତାଙ୍କ ଟାଇମ୍ ହେଇନି, ବିଗ୍ ବସ୍ ଆଜି 10ଟାରେ ଦେବ। ତାପରେ ଖାଇସାରିଲା ପରେ ନହେଲେ ଖାଇବା ଟାଇମ୍ରେ ବିଗ୍ ବସ୍ ଦେଖିବୁ ଆଉ କ'ଣ। ଏବେ ଚା ଟିକେ ପିଇ ଦେଉଛି। ଯାଇଥିଲି ମୋ ମାଉସୀ ଘରକୁ, ଦେଖିଲେ ସବୁ କ'ଣ କ'ଣ କରିଛି ଆଉ। ହଉ, ତାହେଲେ ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛି, good night, bye bye, take care.